ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ।
ହରି ନାରାୟଣ।
ଗୋପାଳ ବୋଲ।
ଓମ୍ ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ସମସ୍ତ ଭକ୍ତମଣ୍ଡଳୀ, ମୋର ପୁଣ୍ୟମୟୀ ଆଶିଷ ଦାୟିନୀ, କଲ୍ୟାଣ ଦାୟିନୀ ସମସ୍ତ ମା ମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଯିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତମାନଙ୍କର ଗାଥାକୁ ନେଇ ଆମର ଏଇ ଯେଉଁ ନୂଆ କାର୍ଯ୍ୟକ୍ରମ ପୁଷ୍ପାଞ୍ଜଳିର ଆଉ ଗୋଟିଏ ପୁଣ୍ୟ ଅଧ୍ୟାୟକୁ। ସବୁ ବାପାମାନେ, ମା ମାନେ, ପବିତ୍ର ନୀଳାଚଳ ଧାମ ମହୋଦଧି କୂଳେ କଳ୍ପ ବଟ ମୂଳେ ବସିଅଛ ପରା ସେ ବଡ଼ ଦେଉଳେ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଧାମ ଶ୍ରୀକ୍ଷେତ୍ର ଧାମ ଠାରୁ 10 କୋଶ ଦୂରରେ। ସେ ଜାଗାର ନାଁ ପିପିଲି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇ ପିପିଲିର ଗୋଟିଏ ଅନନ୍ୟ ଭକ୍ତ, ଆଜି ତାଙ୍କରି କଥା ଆଲୋଚନା କରିବା। ଏ ଭକ୍ତଙ୍କର ନାଁ ରଘୁ ବେହେରା। ବାପାମାନେ, ମା ମାନେ, ରଘୁ ବେହେରା ଜାତିରେ ଧୀବର। ପ୍ରତ୍ୟେକ ଦିନ ଯାଏ ମାଛ ମାରେ। ବେଉସା ତାର ନା, ଧୀବର ବେଉସା ତାର ମାଛ ମାରିବା। ଆଉ ଘରେ ପରିବାର ହିସାବରେ ତା ସ୍ତ୍ରୀ, ତା ମା, ତା ଛୁଆଟିଏ, ଏମିତି ହେଇକି ଇଏ ତିନି ପ୍ରାଣୀ କୁଟୁମ୍ବ। ଆଜ୍ଞା, ରଘୁ ପ୍ରତ୍ୟେକ ଦିନ ମାଛ ମାରେ, ଜାଲ ଫିଙ୍ଗେ, ନଦୀରେ ଜାଲ ଫିଙ୍ଗେ, ମାଛ ମାରେ। ଏମିତି ପ୍ରତ୍ୟେକ ଦିନ କରିବା ଭିତରେ ଦିନେ ହଠାତ୍ ତା ମନରେ ଗୋଟେ ବୈରାଗ୍ୟ ଭାବ ଆସିଲା। ଆଜ୍ଞା ମାନେ, ମଣିଷର ମନରେ କେତେବେଳେ ଯେ ବୈରାଗ୍ୟ ଆସେ ସେଇଟା କେହି କହିପାରିବେନି କେତେବେଳେ ଆସେ। ମନେ ମନେ ରଘୁ ଭାବିଲା, ମୁଁ କ'ଣ କରୁଛି? ପ୍ରତ୍ୟେକ ଦିନ ହଜାର ହଜାର ମାଛ ଗୁଡ଼ାଙ୍କୁ ମୁଁ ମାରୁଛି। ଏ ମା, ମାଛ ଦୁନିଆରେ କାହାରି କ୍ଷତି କେବେ କରିନି, କହୁନାହାନ୍ତି? ମାଛ କାହାରି କେବେ କ୍ଷତି କରିନି, ସିଏ କାହାକୁ ଶତ୍ରୁ ବୋଲି ଭାବେନି, କିନ୍ତୁ ଦୁନିଆଟା ସାରା ମାଛର ବୈରୀ ନାଇଁ କି ଆଜ୍ଞା? ଯିଏ ମାଛକୁ ଯୋଉଠି ଦେଖିବ ମାରିବ। କୁଆଟିଏ ହେଲେ ମାଛ ମାରିବ, ବଗ ପକ୍ଷୀ ହେଲେ ମାଛ ମାରିବ, ଶିଆଳ, କୁକୁର, ବିରାଡ଼ି, ମଣିଷ, ଯିଏ ଯୋଉଠି ଦେଖିଲା ମାଛକୁ ଆଗ ମାରିବ ମାଛକୁ। ମାଛ ତ କାହାରି ଶତ୍ରୁ ନୁହଁ, କିନ୍ତୁ ତାକୁ ସମସ୍ତେ ଯିଏ ଦେଖିବ ସିଏ ମାରିଦେବ। ରଘୁ ବେହେରା ଭାବିଲା, ମୁଁ କାହିଁକି ଏତେ ଜୀବବଦ୍ଧ କରୁଛି? ଓଡ଼ିଆ ଭାଗବତ କ'ଣ କହେ? ଜୀବରେ ଦୟା ଯାର ନାହିଁ, ଉଦ୍ଧବ ଚଣ୍ଡାଳଟି ସେ। ଗୋବିନ୍ଦ।
ଆଜ୍ଞା, ଯାହାର ଜୀବରେ ଦୟା ନାହିଁ, ନାମରେ ସ୍ମରଣ ନାହିଁ, ଭଗବାନ କୃଷ୍ଣ କହିଲେ ରେ ଉଦ୍ଧବ, ସେଇ ଜଣକ ହିଁ ଚଣ୍ଡାଳ। ଚଣ୍ଡାଳ କିଏ କି ଆଜ୍ଞା? କିଏ ଚଣ୍ଡାଳ? ମଣିଷଙ୍କୁ ଯିଏ ଭଲ ନ ପାଏ, ଜୀବକୁ ଯିଏ ଦୟା ନ କରେ, ଯାହାର ହୃଦୟରେ ଦୟା ଭାବ ନଥାଏ, ପ୍ରେମ ଭାବ ନଥାଏ, ଭଗବାନ ତାକୁ ହିଁ ଚଣ୍ଡାଳ କହିଛନ୍ତି। ଆଜ୍ଞା, ଆମ ଦେହ ଭିତରେ ମଧ୍ୟ ଗୋଟେ ଚଣ୍ଡାଳ ଅଛି। କିଏ? କ୍ରୋଧକୁ କହନ୍ତି ଚଣ୍ଡାଳ। ଆମ ଶରୀର ଭିତରେ ଯେଉଁ ଲୋକ କ୍ରୋଧ, ସବୁବେଳେ କ୍ରୋଧୀ ଲୋକ, ତାକୁ ବି ଚଣ୍ଡାଳ ବୋଲି ମାନ୍ୟତା ଦିଆଯାଏ। କାହିଁକି କହିଲେ, କ୍ରୋଧଠୁ ବଡ଼ ଚଣ୍ଡାଳ ଦୁନିଆରେ କିଛି ନାହିଁ। ଭାବିଲା ରଘୁ, କହିଲା ମୁଁ କାହିଁକି ଏତେ ଜୀବବଦ୍ଧ କରୁଛି, କାହିଁକି ପ୍ରତ୍ୟେକ ଦିନ ଏତେ ଏତେ ମାଛ ମାରୁଛି? ଜୀବ ମାରିବା ଦୋଷ ଯେତେ, ବିଚାର କରୁଥାଇ ଚିତେ। ଆହା, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦ ଗଳୁଛି ମକରନ୍ଦ।
ବୋଲେ ବିଧାତା ଏହା କଲୁ, ଧୀବର କୂଳେ ଜନ୍ମ ଦେଲୁ। ବିଧାତା ବୋଲେ ବିଧାତା ଏହା କଲୁ, ଧୀବର କୂଳେ ଜନ୍ମ ଦେଲୁ। ଜୀବ ମାରଣେ ପୋଷି ମୁହିଁ ନରକେ ପଡ଼ିବିଟି ଯାଇ। ଆହା ଆହା,
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଭାବିଲା ମନେ ମନେ ରଘୁ, ଆରେ ମୁଁ ମାଛ ଗୁଡ଼ାକ ମାରୁଛି, ଜୀବବଦ୍ଧ ପାପଟା ମୋ ଠେଇଁ ଲାଗୁଛି, କିନ୍ତୁ ମୁଁ ମାଛ ମାରି ବିକ୍ରି କରି ଯେଉଁ ଲବ୍ଧ ଅର୍ଥରେ ମୋ ପରିବାରକୁ ମୁଁ ପ୍ରତିପୋଷଣ କରୁଛି, କିନ୍ତୁ ମୁଁ ଯେଉଁ ପାପଟା ଅର୍ଜନ କରୁଛି, ମୋ ପାପରୁ ମୋ ପରିବାର ଭାଗ ନେବେ କି ନାଇଁ? ନା ଆଜ୍ଞା। ଦସ୍ୟୁ ରତ୍ନାକର ଯେତେବେଳେ ଚୋରି ବୃତ୍ତି କରୁଥିଲା, ମଣିଷମାନଙ୍କୁ ମାରୁଥିଲା, ସେତେବେଳେ ଋଷି ମୁନିମାନେ ଯେତେବେଳେ ତା ପାଖରେ ପହଞ୍ଚିଲେ, ସେମାନେ ପଚାରିଲେ, ରତ୍ନାକର, ତୋ ଘରେ ଯାଇକି ବୁଝିକିଆ, ଯେତିକି ପାପ କରୁଛୁ ତୋ ପରିବାର ଲୋକ ତା ପାଖରୁ ଭାଗ ନେବେ, ଆରେ ବୁଝିକି ଆ ନା। ରତ୍ନାକର ଗଲା, ଆପଣମାନେ ଜାଣିଛନ୍ତି ଏକଥା। ମାକୁ ପଚାରିଲା, ମା ଲୋ, ଗର୍ଭରେ ଧାରଣ କରି ମୋତେ ତୁ ଜନ୍ମ ଦେଇଛୁ, ଏ ମା, ଯେତିକି ଲୋକ ମାରୁଛି, ଯେତିକି ପାପ ଅର୍ଜନ କରୁଛି, ଏ ପାପରୁ ମା ତୁ ଭାଗ ନେବୁନି? କାରଣ ମୋ ପାପ ଅର୍ଜିତ ଧନ ପରା ତୁ ଖାଉଛୁ। ମା କହିଲା, ପୁଅରେ, ତୁ ଯେତେବେଳେ କୁନି ଛୁଆ ହେଇଥିଲୁ ମୁଁ ତତେ ପୋଷୁଥିଲି। ମୁଁ ପାପ କରିକି ପୋଷୁଥିଲି କି ପୁଣ୍ୟ କରିକି ପୋଷୁଥିଲି ସେ କଥା ତ ତୁ ଜାଣିନୁ। ମୁଁ ଯେଉଁ ପାପ କରିକି ଯଦି ତତେ ପୋଷିଥାଏ, ସେ ପାପରୁ ତୁ ଭାଗ ନେବୁ କି? କହିଲା ନାଇଁ ତ। କହିଲା ତାହେଲେ ମୋ ପାପରୁ ଯଦି ତୁ ଭାଗ ନ ନେବୁ, ତୋ ପାପରୁ ମୁଁ କେମିତି ଭାଗ ନେବି? ବାପାକୁ ପଚାରିଲା, ବାପା ବି ସେଇଆ କହିଲା। ଭାରିଜାକୁ ପଚାରିଲା, ସିଏ ବି ସେଇଆ କହିଲା। ଛୁଆମାନଙ୍କୁ ପଚାରିଲେ, ଛୁଆମାନେ କହିଲେ, ବାପା, ତମେ ଆମକୁ କେମିତି ପୋଷିବ ସେ କଥା ତମେ ଜାଣ। ତମେ ବୁଢ଼ା ହେଇଗଲା ପରେ ଆମେ ତମକୁ ଯେତେବେଳେ ପୋଷିବୁ, ଆମେ ଯଦି ପାପ କରିକି ଧନ ଅର୍ଜନ କରୁ, ତମେ କ'ଣ ସେ ପାପରୁ ଭାଗ ନେବ କି? ଦେଖ, ରଘୁ ବେହେରା ଚିନ୍ତା କଲା, ମୁଁ କାହିଁକି ଏ କାମ ଗୁଡ଼ାକ କରୁଛି, କାହିଁକି କରୁଛି? କହିଲା ନା, ସଂକଳ୍ପ କଲା, ଆଉ ଜାଲ ଧରିକି ନଦୀକୁ ଆସିବିନି କି ମାଛ ମାରିବିନି, କୌଣସି ଜୀବବଦ୍ଧ ମୁଁ କରିବି ନାହିଁ। ସଂକଳ୍ପ ନେଇଗଲା ଏବଂ ସାଧୁମାନଙ୍କ ସାଙ୍ଗରେ ବସିଲା। ଖାଲି କ'ଣ ବସେ କି ଆଜ୍ଞା? ସାଧୁମାନଙ୍କ ସାଙ୍ଗରେ ବସି ପ୍ରଭୁଙ୍କ ନାମ ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସବୁବେଳେ ଗାଏ ରଘୁ। ଏଣେ ପରିବାର ଭୋକ ଉପାସରେ ଆଜ୍ଞା, ମାଛ ମାରିଲେ ସିନା ପରିବାର ପୋଷିବ। ରଘୁର ମା ଯିଏ, ସେ ବହୁତ ରାଗିକି ରହିଲେଣି, ଏଟା କ'ଣ ସାଧୁ ହେଲାଣି, ଇଏ ଆମ ପରିବାରକୁ କିଏ ପୋଷିବ? ସ୍ତ୍ରୀ ବିଗିଡ଼ିଲାଣି, କ'ଣ ହବ ସଂସାର, ଆମ ସଂସାର ଆଉ ରହିବ ନା, ଇଏ ତ କ'ଣ ବାବାଜୀ ହେଲେଣି, କ'ଣ ହବ? କିନ୍ତୁ ରଘୁ ସାଧୁମାନଙ୍କ ପାଖରେ ଦିନ ରାତି ବସୁଛି, ଆଉ ମାଛ ମାରି ଯାଉନି, କଣ୍ଠରେ ସବୁବେଳେ ପ୍ରଭୁଙ୍କ ନାମ। କ'ଣ କହୁଛି ରଘୁ ସବୁବେଳେ?
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆହା, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ରଘୁ ଗାଉଛି।
ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ସବୁବେଳେ ଗାଇଲା ରଘୁ, ସାଧୁ ବେଶ ନିଜେ ଧରି ପକେଇଲା। ଆଜ୍ଞା, ଗୋଟିଏ ଲୋକ ଯଦି ଦିନ ରାତି ଚୋରମାନଙ୍କ ସହିତ ମିଳାମିଶା କରିବ, ସେ ଚୋରି ହିଁ କରିବ। ଗୋଟିଏ ଲୋକ ଯଦି ସାଧୁମାନଙ୍କ ସହିତ ମିଳାମିଶା କରିବ, ସେ ସାଧୁବୃତ୍ତି ହିଁ କରିବ ନା। କାହିଁକି କହିଲେ ଆଜ୍ଞା ଏ କଥା? ସଙ୍ଗ ପରା ସବୁଠୁ ବଡ଼ ହେଲା ସଙ୍ଗ। ଆପଣ ଯେମିତିଆ ଲୋକ ସହିତ ମିଶିବେ, ଯେମିତିଆ ଲୋକ ସହିତ ସାଙ୍ଗ ହେବେ, ଆପଣଙ୍କର ପ୍ରକୃତି, ପ୍ରବୃତ୍ତି, ଆଚାର ବିଚାର, ଚିନ୍ତନ ଶକ୍ତି ଏ ସବୁଗୁଡ଼ାକ ସେଇଭଳି ହେଇଯିବ। ସେଇଥିପାଇଁ ପରା ଭାଗବତରେ ଲେଖା ଅଛି କ'ଣ ଆଜ୍ଞା? ଯାବତ କାଳ ପ୍ରାଣୀ ମନ ମାୟାକୁ ନ କରେ ଖଣ୍ଡନ। ଆହା,
ଗୋବିନ୍ଦ ଗୋବିନ୍ଦ ରଘୁ ଗଳୁଛି ମକରନ୍ଦ।
ଷଢ଼ଇରି ନ ଜିଣଇ ସଙ୍ଗରୁ ବିମୁକ୍ତ ନୁହଇ, ସଙ୍ଗ ଗହଳେ ନା ସଜାଇ କୁମାରୀ ମନେ ବିଚାରଇ। ଆହା
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସଙ୍ଗ ବାପାମାନେ, ମଣିଷର ବଡ଼ ଦୋଷ ହେଲା ସଙ୍ଗ ଦୋଷ। ଯେମିତିଆ ସାଙ୍ଗରେ ପଡ଼ିବ ସେମିତିଆ ହିଁ ହବ। ଏ ରଘୁ ଚିନ୍ତା କଲା, ଆଉ ମୁଁ ମାଛ ମାରିବିନି, ମାରିବିନି, ମାରିବିନି। ଏଇଆ ଭାବି ରଘୁ ଯେତେବେଳେ ଘରକୁ ଫେରେ, ରାତିରେ ତ ଘରକୁ ଆସିବ ନା ସାଧୁମାନଙ୍କ ସାଙ୍ଗ ଛାଡ଼ି, ଦୁଆର ମୁହଁରେ ମା ବସ୍ତବ। ମା ଦୁଆର ମୁହଁରୁ ଗର୍ଜନ କରିବ, କ'ଣ ବାବାଜୀ ମାନଙ୍କ ସାଙ୍ଗରେ ବୁଲି ବୁଲି ମନ ଶାନ୍ତି ହେଇଗଲା, ଘରକୁ ପଳେଇ ଆଇଲୁ? ଆଁ, କେତେ ମାଛ ମାରିଛୁ ଆଜି? ରଘୁ ଚୁପ୍ କି ହାତ ଯୋଡ଼ିକି ଠିଆ ହୁଏ। ତତେ ଶୁଭୁନି କିରେ ମୁଁ ଡାକିଲେ? କେତେ ମାଛ ମାରିଛୁ, କେତେ ପଇସାରେ ମାଛ ବିକ୍ରି କରିଛୁ, କେତେ ପଇସା ଆଣିଛୁ, ପରିବାର ଚଳିବ କେମିତି? ମୁଣ୍ଡରେ ଚିନ୍ତା ଦକ ନାହିଁ? ବାବାଜୀ ହେଇଗଲୁ, ସାଧୁମାନଙ୍କ ସାଙ୍ଗରେ ବୁଲିଲୁ, ଏଇ ତ କାମ। ଯଦି ବାବାଜୀ ହବାର ଥିଲା ବାହା ହଉଥିଲୁ କ'ଣ ପାଇଁ? ଘର ଭିତରକୁ ପଶିଗଲା ବେଳେ ଭାରିଜା ଠିଆ ହେଇଛି। କ'ଣ ବୁଲି ବୁଲି ଆସିଗଲ, ମନ ଶାନ୍ତି ହେଇଗଲା? ହଁ, ଆଜି ବହୁତ ମାଛ ମାରି ଦେଇଥିବ ନୁହଁ? ବାବାଜୀ ମାନଙ୍କ ପାଖରେ ତ ବସିଲେ ପେଟ ପୁରିବ। ମୁଁ ଜାଣିନି ଭଗବାନ କାହିଁକି ତମକୁ ସଂସାରୀ କଲେ। ଯଦି ତମ ମନରେ ଏତେ କଥା ଥିଲା, ମୋ ହାତ କାହିଁ ଧରୁଥଲ? ମାର ଗାଳି, ସ୍ତ୍ରୀର ଭର୍ତ୍ସନା, ଘରେ ଖାଇବାକୁ ନାହିଁ, କିନ୍ତୁ ସଂକଳ୍ପ କରିଦେଇଛି ମାଛ ମାରିବନି। ଯଦି ମାଛ ମାରୁଛି ତାହେଲେ ପାପରେ ପଡ଼ିବି, ମନେ ମନେ ଭାବିଛି। କିନ୍ତୁ ମାଛ ତ ମାରିବାକୁ ପଡ଼ିବ ନା, ନହେଲେ ପରିବାରଟା ଚଳିବ କେମିତି? ମା ସ୍ତ୍ରୀ ଯେତେ ପ୍ରକାର ଗାଳିମନ୍ଦ ଦିଅନ୍ତି, ରଘୁ ସହିଯାଏ। ଆଉ ରାତି ପାହିବ, ପୁଣି ଯାଇକି ସାଧୁମାନଙ୍କ ପାଖରେ ବସିବ। ସେଦିନ ମାର ଆଉ ସ୍ତ୍ରୀର ଗାଳି ଅସହ୍ୟ ହେଇଗଲା। ଏ ବାପା ମା ରାଗ କରିବେନି ଆଜ୍ଞା। ଭାଗବତରେ ଗୋଟେ ପଦ ଅଛି, ଯାବତ କାଳ ପ୍ରାଣୀ ଦେହେ ଦେହେ ସମର୍ଥପଣ ଥାଏ। ଯେ ପର୍ଯ୍ୟନ୍ତ ଆପଣ ରୋଜଗାର କରିବାକୁ ସମର୍ଥ, ବାପା କହିବ ମୋ ପୁଅ, ମା କହିବ ମୋ ପୁଅ, ସ୍ତ୍ରୀ କହିବ ମୋ ସ୍ୱାମୀ, ଛୁଆମାନେ କହିବେ ମୋ ବାପା। ଯେତେବେଳେ ରୋଜଗାର ହରେଇ ଦେଲେ ଆପଣ, ବୟସ ହେଇଗଲା, ଆମର ଭୁଲ କେଉଁଠି ରହେ ଜାଣିଛନ୍ତି ଆଜ୍ଞା? ଆମର ଯେତେବେଳେ ଆମେ ଯେତେବେଳେ ରୋଜଗାର ସମୟଟା, ଯେଉଁ ସମୟରେ ଆମେ ଇନକମ୍ କରନ୍ତି, ସେଇ ସମୟରେ ଆମ ଛୁଆ ପିଲା, ସ୍ତ୍ରୀ ଏମାନଙ୍କ ପାଇଁ ଆମେ ସବୁ କିଛି କରନ୍ତି। ସଂସାର ପାଇଁ ଆମେ କିଛି ବି କରନ୍ତିନି, ଆଉ କାହାରି ପାଇଁ କିଛି ବି ଆମେ କରନ୍ତିନି। ଯାହା କରନ୍ତି ମୋ ପାଇଁ କରିବି, ମୋ ଘର ବଡ଼ ଘର ହେବ, ମୋ ଛୁଆ ବଡ଼ ମଣିଷ ହେବେ, ସବୁ ମୋ ଚିନ୍ତା, ମୋ ସ୍ୱାର୍ଥ ପାଇଁ ମୁଁ କରେ। କିନ୍ତୁ ଯେତେବେଳେ ବୟସ ଆସିଯାଏ, ଯେତେବେଳେ ସବୁକିଛି ଅଚଳ ହେଇଯାଏ, ହାତ ଅଚଳ, ଆଖିକି ଭଲ ଦିଶେନି, କାନକୁ ଭଲ ଶୁଭେନି, ପାଦ ଚାଲିବାର କ୍ଷମତା ପାଦ ରଖିନଥାଏ, ସେଇ ସମୟରେ ଯେଉଁ ପରିବାରକୁ ମୁଁ ଜୀବନ ସାରା ମୋର କରିଛି, ଏଇ ପରିବାର ମୁହଁ ବୁଲେଇ ଦିଏ। ଯଦି ପରିବାର ମୁହଁ ବୁଲେଇ ଦିଏ, ମୁଁ ତ ଆଉ ସଂସାରରେ କାହାକୁ ନିଜର କରିନଥିଲି ନା, ସଂସାରକୁ ପର କରିଦେଇଥିଲି। ଯେଉଁ ପରିବାରଙ୍କ ମୁହଁ ଚାହିଁ ଯେତେବେଳେ ପରିବାର ମୁହଁ ବୁଲେଇ ଦେଲା, ମୁଁ ହେବି କାହାର? ହେତିକି ବେଳେ ଡାକେ, ଠାକୁରେ କାହିଁ? ଆଗରୁ କାହିଁ ଠାକୁରଙ୍କୁ ଡାକୁନଥିଲ? କାହିଁକି ଠାକୁରଙ୍କୁ ଡାକୁନଥିଲ? ଆରେ ଭାଇ, ଟିକେ ମନେ ପକା। ଆଉ ଏଣିକିରେ ମନ ଭୁଲୁ କାହିଁକି? କାହିଁ ଭୁଲୁଛ? ଆଉ ଏଣିକିରେ ମନ ଭୁଲୁ କାହିଁକି? ଆଉ ଏଣିକିରେ ମନ
ଭୁଲୁ କାହିଁକି?
କାହିଁକି ଭୁଲି ଯାଉଛୁ? ସବୁ ଛାଡ଼ିଦେ, ଟିକେ ତାଙ୍କୁ ଆଶ୍ରା କର। ରଘୁ ସେଇଆ କରୁଛି ଆଜ୍ଞା। ଆଉ ଏଣିକିରେ ମନ ଭୁଲୁ କାହିଁକି ମନ, ଆଉ ଏଣିକିରେ ମନ
ଭୁଲୁ କାହିଁକି?
ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଜଣା ନାହିଁ କି ମନ, ଜଣା ନାହିଁ କି? ଆଉ ଏଣିକିରେ ମନ
କାହିଁକି? ଆଉ ଏଣିକିରେ ମନ ଭୁଲୁ କାହିଁକି?
କାହିଁକି ଭୁଲୁଛୁ ଏ ବାପା? ଆରେ ଐରି ତୋ କଳପଣା ଛେଦି ପକାବେନି ଡେଣା, ଐରି ତୋ କଳପଣା ଛେଦି ପକାବେନି ଶୂନ୍ୟରେ ବାଜୁଛି ବୀଣା, ଜଣା ନାହିଁ କି?
ବେଣା, ଶୂନ୍ୟରେ ବାଜୁଛି ବୀଣା, ଜଣା ନାହିଁ କି?
ହାଟରେ ପାଞ୍ଚ ପାଇକ ହାଟରେ ପାଞ୍ଚ ପାଇକ ହେଉଛନ୍ତି ଡାକ ହାକ, ହାଟରେ ପାଞ୍ଚ ପାଇକ ହେଉଛନ୍ତି ଡାକ ହାକ, ହାଟ ସରିଲେ ବଣିକ, ହାଟ ସରିଲେ ବଣିକ ଆଉ ଥାଏ କି? ଆଉ ଏଣିକିରେ ମନ
କାହିଁକି? ଆଉ ଏଣିକିରେ ମନ ଭୁଲୁ କାହିଁକି? ଆଉ ଏଣିକିରେ ମନ ଭୁଲୁ କାହିଁକି?
କାହିଁକି ଭୁଲି ଯାଉଛୁ? ଯେତେବେଳେ ସ୍ତ୍ରୀ କହିଲା, ମା କହିଲା, ଗାଳି ମନ୍ଦ ଦେଲେ, ରଘୁ ଆଉ ସହିପାରିଲାନି। କହିଲା, ହେ ପ୍ରଭୁ, ଏତେ ଦିନ ହେଲା ଜାଲ ଛୁଇଁ ନଥିଲି, କିନ୍ତୁ ଆଜି ଜାଲ ନଉଛି, ଯାଉଛି ଆଜି ମାଛ ଧରିବି। ତମ ଇଚ୍ଛା ପ୍ରଭୁ, ପୁଣି ମୋତେ ସେଇ କର୍ମକୁ ଫେରେଇ ଦେଲ, ମୋରି କର୍ମକୁ। ସଂକଳ୍ପ କରିଥିଲି ମାଛ ମାରିବିନି, ଆଜି ପୁଣି ମାଛ ମାରିବାକୁ ପଡ଼ିଲା ମୋତେ। ଠାକୁରେ, ତୁମେ ହିଁ ଭରସା। ଏତିକି କହିଲା, ରଘୁ ଜାଲଟି ଧରିଲା। ଜାଲ ଧରିଲା ସିନା ମାଛ ମାରିବାକୁ, ତା ବିବେକ, ତା ମନ, ଚେତନା ଶକ୍ତି ଇଏ ସମସ୍ତେ କହୁଥାନ୍ତି, ଆରେ ରଘୁ, ପୁଣି ସେଇ ମୂଳକୁ ଫେରିଗଲୁ। ରଘୁ ମନେ ମନେ କହୁଛି, ମୁଁ କରିବି କ'ଣ? ମୋ ପରିବାର ଭୋକ ଉପାସରେ ରହିଲେଣି, ମୁଁ କରିବି କ'ଣ? ଜାଲଟି କାନ୍ଧରେ ପକେଇଲା, ଗଲା। ଗଲା ବେଳକୁ ମା କହୁଛି, ମାଛ ଧରିବୁ, ମାଛ ବଜାରରେ ବିକିକି ପଇସା ଆଣିବୁ, ଆଣିଲେ ମୋ ପରିବାର ଚଳିବ। ସେ ବାବାଜୀ ବୃତ୍ତି ଛାଡ଼େ ଯଦି ସଂସାର ଚଳେଇବାର ଅଛି। କହିଲା, ମୁଁ ବାବାଜୀ ହେବି, ସାଧୁ ହେବି। ଆରେ ଆମ ବୃତ୍ତ ଯାହା, ଆମ ବେଉସା ଯାହା, ତାକୁ ବୁଡ଼େଇକି ତୁ ବାବାଜୀ ହବୁ? ସ୍ତ୍ରୀ କହୁଛି, ହେଇଠି ଶୁଣ, 3 ଦିନ ହେଲା ଭଲ ଜିନିଷ କେହି ଖାଇନାହାନ୍ତି, ଘରେ ରୋଷେଇ ହେଇନି। ମାଛ ଯାହା ପଡ଼ିବ ତାକୁ ବିକ୍ରି କରିକି ଭଲ ସୁଆଦିଆ ଜିନିଷ ଟିକେ କ'ଣ କିଣିକି ଆଣିବ, ଆମେ ସମସ୍ତେ ଖାଇବା। ଭାରିଜା କହୁଛି। ରଘୁ କାହାକୁ କିଛି କହିଲାନି, ଜାଲଟି କାନ୍ଧରେ ପକେଇଲା, ଚାଲିଲା ମାଛ ଧରିବାକୁ। ପାଣି କୂଳରେ ଠିଆ ହେଇ ଭଗବାନଙ୍କୁ ମୁଣ୍ଡିଆ ମାରିଲା, କହିଲା, ଠାକୁରେ ଜାଲଟି ପକଉଛି, ପ୍ରଭୁ ଜାଲ ପକଉଛି। ଏତିକି କହି ଜାଲଟି ଧରିକି ପକେଇବା ପୂର୍ବରୁ କହିଲା, ସାଧୁମାନଙ୍କ ପାଖରେ ବସିକି ସବୁବେଳେ ଯେଉଁ ନାମଟି ଗାଏ ସେ ନାମଟି ଆଉ ଥରେ ଗାଏ, ଗାଇ ସାରିକି ଜାଲଟି ପକେଇବି। ପୁଣି ଗାଇଲା, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ହରେ,
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ।
ଏମିତି ଜାଲ ଧରିଛି, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଜାଲଟି ଧରିଲା, ଜାଲଟି ଏମିତି ମୁଣ୍ଡ ବାଟେ ବୁଲେଇ ବୁଲେଇ ଫୋପାଡ଼ି ଦେଲା ଜାଲ। ହେ ବାପା ମା, ଜାଲଟି ଯେତେବେଳେ ରଘୁ ବେହେରା ପାଣିକି ଫୋପାଡ଼ି ଦେଇଛି, ଆଉ ଜାଲଟା ଟାଣି ପାରୁନି। ଜାଲରେ କ'ଣ ପଡ଼ିଛି କି? କ'ଣ ଆଜ୍ଞା? ମାଛ। କ'ଣ କେଡ଼େ ବଡ଼ ମାଛ, କେମିତି ଜାଲ ଟାଣି ପାରୁନି ରଘୁ? ମାଛ ପଡ଼ିଲା ନା ଆଉ କ'ଣ ପଡ଼ିଲା ଜାଲରେ? କ'ଣ ପଡ଼ିଛି? ଆଜି ରଘୁ ସଂକଳ୍ପ ଭାଙ୍ଗିକି ଆସିଛି ମାଛ ଧରିବ ବୋଲି, ନିଜର ନିୟମ ଭାଙ୍ଗିକି ଆସିଛି ରଘୁ ମାଛ ଧରିବ ବୋଲି। ବାପ ମା ସ୍ତ୍ରୀର ତାଡ଼ନା ସହି ନପାରି ରଘୁ ଆସିଛି। କ'ଣ ହବ? କିଛି ଗୋଟେ ଘଟଣା ଘଟିବ ନିଶ୍ଚିତ। ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ରଘୁ ଜାଲରେ କ'ଣ ପଡ଼ିଛି, ରଘୁ ଜାଲରେ କ'ଣ ଆସିବ ଦେଖାଯିବ। ଏବେ ଆଜିର କଥାମୃତ। ପ୍ରିୟ ଭକ୍ତବନ୍ଧୁମାନେ, 7ଟି ବାର ଭିତରୁ ବିଶେଷ ଭାବରେ ଆମେ ରବିବାର ଦିନକୁ ଆମର ଛୁଟି ଦିନ ଥାଏ। ବହୁତ ଚାକିରି କରିଛନ୍ତି ବାପାମାନେ ମାଆମାନେ, ରବିବାର ଦିନଟି ଛୁଟି ଦିନ, ତେଣୁକରି ସେଇଦିନ ବହୁତ ଖାଦ୍ୟପେୟ ଘରକୁ ଆଣନ୍ତି, ଟିକେ ପରିବାରଙ୍କ ସହିତ ସମୟ କଟାନ୍ତି। ଭଲ ଆଜ୍ଞା, ବହୁତ ଭଲ। କିନ୍ତୁ ମନେ ରଖିବେ, ରବିବାର ଦିନ ଆପଣ ଯାହା କରନ୍ତୁ ପଛେ, ଅନ୍ୟ ଦିନ ପ୍ରତ୍ୟେକ ଦିନେ ସ୍ନାନ ପରେ ସୂର୍ଯ୍ୟଙ୍କୁ ନମସ୍କାର ହେବା ଉଚିତ। କିନ୍ତୁ ବିଶେଷ ଭାବରେ ଯେଉଁଦିନ ରବିବାର, ସେଦିନ ଭଗବାନ ରବିନାରାୟଣଙ୍କର ବାର, ସୂର୍ଯ୍ୟଙ୍କ ବାର ସେଦିନ। ସେଇଦିନ ନିହାତି ଭଗବାନ ସୂର୍ଯ୍ୟଙ୍କୁ ଟିକେ ଜଳ ଟେକନ୍ତୁ। ଏବଂ ବଡ଼ ଜିନିଷ ହେଲା, ରବିବାର ଦିନ କେବେ ମସୁର ଡାଲି ଖାଇବେନି। ଆପଣମାନେ ପରୀକ୍ଷା କରନ୍ତୁ, ଅନ୍ୟ ଦିନରେ ମସୁର ଡାଲି ଖାଇବେ କିଛି ଅସୁବିଧା ନାହିଁ, କିନ୍ତୁ ରବିବାର ଦିନ ମସୁର ଡାଲି ଖାଆନ୍ତୁ। ଆପଣଙ୍କର ଅନ୍ୟ ଦିନରେ ଯଦି କମ୍ ପରିସ୍ରା ହେଉଥିବ, ରବିବାର ମସୁର ଡାଲି ଖାଆନ୍ତୁ, ସେଦିନ ଅଧିକ ପରିସ୍ରା ଆପଣ ଯିବେ। ହଁ, ଏଇଟା ପରୀକ୍ଷା କରନ୍ତୁ ଆପଣମାନେ। ରବିବାର ଦିନ ମସୁର ଡାଲି ଖାଇବା ମନା। ଏବଂ ରବିବାର ଦିନ ଲାଲ ରଙ୍ଗର ଶାଗ, ବହୁତ ପ୍ରକାରର ଶାଗ ଅଛି ଆଜ୍ଞା, ଶାଗର ବର୍ଣ୍ଣ ବିଶେଷ ଭାବରେ ନୀଳ, କିନ୍ତୁ ଲାଲ ରଙ୍ଗର ଶାଗ ମଧ୍ୟ ମିଳେ। ରବିବାର ଦିନ ଲାଲ ରଙ୍ଗର ମସୁର ଡାଲି ଏବଂ ରବିବାର ଦିନ ଲାଲ ରଙ୍ଗର ଶାଗ ଆକୁ ନ ଖାଇଲେ ଭଲ, ଆକୁ ଗ୍ରହଣ କରିବେନି। ଏବଂ ବିଶେଷ ଭାବରେ ରବିବାର ଦିନ ସୂର୍ଯ୍ୟ ଦେବତାଙ୍କର ଅତି ପ୍ରିୟ ବୃକ୍ଷ ହେଉଛି ବିଲ୍ୱ ବୃକ୍ଷ। ରବିବାର ଦିନ ଯେକୌଣସି ଗୋଟିଏ ବିଲ୍ୱ ବୃକ୍ଷକୁ ହାତରେ ଧରି ଛୁଇଁ ତାକୁ ଟିକେ ମୁଣ୍ଡିଆ ମାରିଲେ ବହୁତ ଲାଭ ହେଇଥାଏ, ବହୁତ ଫଳ ମିଳିଥାଏ। ସୂର୍ଯ୍ୟ ନାରାୟଣ ଖୁସି ହେଇଥାନ୍ତି। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କଥାମୃତ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୁରୁ ଗୋବିନ୍ଦାୟ ନମଃ।